ଭଜନ ସମୟରେ କାହିଁକି ମାରନ୍ତି ତାଳି? କାରଣ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଆପଣ ଅନେକ ଥର ନିଶ୍ଚୟ ଦେଖିଥିବେ ଯେ ଯେତେବେଳେ ଆମେ କୀର୍ତ୍ତନ ଭଜନରେ ଥାଆନ୍ତି, ଆମେ ଆପେ ଆପେ ତାଳି ମାରିବା ଆରମ୍ଭ କରିଦେଇଥାନ୍ତି, କିମ୍ବା ଯେତେବେଳେ ଆମର ପ୍ରିୟ ଖେଳ ବାଜେ ଆମେ ତାଳି ମାରିଥାଉ। କିନ୍ତୁ ଆମେ କାହିଁକି ତାଳି ମାରିଲୁ ଏବଂ ଏଭଳି କଲେ କ'ଣ ଲାଭ ମିଳେ? ବିଶେଷଜ୍ଞଙ୍କ ଅନୁଯାୟୀ ଏହା ପଛରେ ଅନେକ କାରଣ ରହିଛି। କୁହାଯାଏ ଯେ ଏହି ପରମ୍ପରା ପ୍ରହ୍ଲାଦଙ୍କ ସମୟରେ ଆରମ୍ଭ ହୋଇଥିଲା। ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କର ସମସ୍ତ ବାଦ୍ୟଯନ୍ତ୍ରକୁ ନଷ୍ଟ କରିଦେଇଥିଲା, କାରଣ ସେ ଭଗବାନ ବିଷ୍ଣୁଙ୍କ ଭଜନ କରିବା ପାଇଁ ହାତରେ ତାଳି ମାରିବା ଆରମ୍ଭ କରିଥିଲେ, କାରଣ ସେ ବିଷ୍ଣୁଙ୍କୁ ଉପାସନା କରୁଥିଲେ। ଏହାପରେ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ ଭଜନ କରିବା ପାଇଁ ହାତରେ ତାଳି ମାରିବା ଆରମ୍ଭ କରିଥିଲେ। ଏହା ପରଠାରୁ ଭଜନ ସମୟରେ ତାଳି ଆରମ୍ଭ ହୋଇଥିଲା। ଭଜନ କୀର୍ତ୍ତନ କିମ୍ବା ଆଳତୀ ସମୟରେ ତାଳି ମାରିବା ଦ୍ୱାରା ପାପ ନଷ୍ଟ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଅନ୍ୟ ଏକ ବିଶ୍ୱାସ ଅଛି ଯେ ପ୍ରାଚୀନ କାଳରେ ଲୋକମାନଙ୍କର ବାଦ୍ୟଯନ୍ତ୍ର ନଥିଲା, ତେଣୁ ସେମାନେ ଭଜନ ଏବଂ କୀର୍ତ୍ତନରେ ଗୀତର ତାଳେ ତାଳେ ତାଳି ମାରୁଥିଲେ। ବିଶେଷଜ୍ଞମାନେ କୁହନ୍ତି ଯେ କରତାଳି ମାରିବା ଦ୍ୱାରା ପାପୁଲିର ଆକୁପ୍ରେସର ପଏଣ୍ଟ ଉପରେ ଚାପ ପଡ଼ିଥାଏ, ଯାହା ହୃଦୟ ଏବଂ ଫୁସଫୁସ ରୋଗରେ ଆରାମ ଦେଇଥାଏ। ତାଳି ମାରିବା ଦ୍ୱାରା ରକ୍ତଚାପ ମଧ୍ୟ ଠିକ୍ ରହିଥାଏ। ତାଳି ବଜାଇବା ଏକ ପ୍ରକାର ଯୋଗ ଭାବରେ କରାଯାଇଥାଏ। ଏହା କରିବା ଦ୍ୱାରା ଅନେକ ପ୍ରକାରର ରୋଗ ଭଲ ହୋଇଯାଇଥାଏ। କରତାଳି ମାରିବା ଦ୍ୱାରା ମନକୁ ଆରାମ ମିଳିଥାଏ।